ଶିକ୍ଷକ ନିଯୁକ୍ତିକୁ ମିଳୁନି ସବୁଜ ସଂକେତ, ୟୁଜିସି ଦେଉନି ସବୁଜ ସଂକେତ, ଲାଗିଛି ରୋକ୍, ପୂରଣ ହେଉନି ପଦବୀ, ପାଠପଢ଼ାରେ ସୃଷ୍ଟି ହୋଇଛି ବାଧା। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଓ କେନ୍ଦ୍ର ସରକାର ମାନବ ସମ୍ବଳ ବିଭାଗ ସବୁଜ ସଂକେତ ଦେଇପାରୁନଥିବାରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରାୟ 170ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଠାରୁ ଆରମ୍ଭ କରି ପ୍ରଫେସର ପର୍ଯ୍ୟନ୍ତ ବିଭିନ୍ନ ପଦବୀ ଯେଉଁ ମାନଦଣ୍ଡରେ ପୂରଣ କରାଯାଉଥିଲା, ତାହା ଉପରେ ଆୟୋଗ ରୋକ ଲଗାଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। କେବଳ ରେଭେନ୍ସା ନୁହେଁ, ଓଡ଼ିଶାର ପ୍ରାୟ ସବୁ ବିଶ୍ୱବିଦ୍ୟାଳୟରେ ଏଭଳି ଅବସ୍ଥା ଲାଗି ରହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ 29ଟି ମଞ୍ଜୁରୀପ୍ରାପ୍ତ ପ୍ରଫେସର ପଦବୀ ଥିବାବେଳେ ସେଥିରୁ ଗତ ବର୍ଷ ଶେଷ ସୁଦ୍ଧା 24ଟି ଖାଲି ପଡ଼ିଥିଲା। ସେହିପରି 71ଟି ସହଯୋଗୀ ପ୍ରଫେସର ପଦବୀ ମଧ୍ୟରୁ 41ଟି ଖାଲି। ଏହି ବିଶ୍ୱବିଦ୍ୟାଳୟ ଲାଗି 167ଟି ସହକାରୀ ପ୍ରଫେସର ପଦବୀ ଥିବାବେଳେ ସେଥିମଧ୍ୟରୁ 103ଟି ଖାଲି ପଡ଼ିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ବର୍ଷ ବର୍ଷ ଧରି ଲାଗି ରହିଛି। ପ୍ରାୟ 5 ବର୍ଷ ତଳେ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସହକାରୀ ଅଧ୍ୟାପକ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ କରିଥିଲେ। ତଦନୁଯାୟୀ ରାଜ୍ୟ ବାହାରୁ ବିଶେଷଜ୍ଞମାନଙ୍କୁ ଆଣି ଯୋଗ୍ୟ ପ୍ରାର୍ଥୀ ଚୟନ କରିବା ପରେ ନିଯୁକ୍ତି ଦିଆଯିବା ବେଳକୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଏହି ଗଣ୍ଡଗୋଳିଆ ପରିସ୍ଥିତିରେ ନିଯୁକ୍ତି ସମ୍ଭବପର ହୋଇନଥିଲା। ତେବେ ଇତିମଧ୍ୟରେ ଏହି ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ି ନୂଆ ନିଯୁକ୍ତି ଲାଗି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗର ଅନୁମୋଦନ କ୍ରମେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଶିକ୍ଷକ ନିଯୁକ୍ତି ଲାଗି ନୂଆ ମାନଦଣ୍ଡ ଘୋଷଣା କରିବା ସଙ୍ଗେ ସଙ୍ଗେ ପୁରୁଣା ମାନଦଣ୍ଡ ଆଧାରରେ ନିଯୁକ୍ତି ଦିଆଯାଇ ପାରିବ ନାହିଁ ବୋଲି କୁହାଯାଇଛି। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକ ଅଗ୍ରାଧିକାର ଭିତ୍ତିରେ ପୂରଣ ଲାଗି ବାରମ୍ବାର ୟୁଜିସି ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଉଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଫଳରେ ଅତିଥି ଓ ଠିକା ଅଧ୍ୟାପକମାନଙ୍କୁ ନେଇ ପାଠପଢ଼ା କାମଚଳା ଭିତରେ ଚାଲୁଛି। ଏବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 10ଟି ବିଶ୍ୱବିଦ୍ୟାଳୟରେ 197ଟି ମଞ୍ଜୁରୀପ୍ରାପ୍ତ ପ୍ରଫେସର ପଦବୀରୁ 127ଟି ଖାଲି ପଡ଼ିଥିବା ଗତ ସେପ୍ଟେମ୍ବର ମାସରୁ ହିସାବରୁ ଜଣାପଡ଼ିଛି। ଏହାଛଡ଼ା ଏହି ବିଶ୍ୱବିଦ୍ୟାଳୟଗୁଡ଼ିକରେ 393ଟି ସହଯୋଗୀ ପ୍ରଫେସର ପଦବୀ ମଧ୍ୟରୁ 231ଟି ଏବଂ 785ଟି ମଞ୍ଜୁରୀପ୍ରାପ୍ତ ସହକାରୀ ପ୍ରଫେସର ପଦବୀ ମଧ୍ୟରୁ 390ଟି ଖାଲି ପଡ଼ିଛି। ମୋଟାମୋଟି ଭାବେ ଏହି 10ଟି ବିଶ୍ୱବିଦ୍ୟାଳୟରେ ଅଧାରୁ ଅଧିକ, ଅର୍ଥାତ୍ 750 ପର୍ଯ୍ୟନ୍ତ ଶିକ୍ଷକ ପଦବୀ ଖାଲି ରହିଛି। ତେବେ ଦେଖିବାର କଥା, କେବେ ପଦବୀ ପୂରଣ ହେଉଛି ଆଉ ପାଠ ପଢ଼ିବାକୁ ଉପଯୁକ୍ତ ସୁଯୋଗ ସୃଷ୍ଟି ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।